ଗତ 29/10/2025 ତାରିଖରେ ରବିନାରାୟଣ ତ୍ରିପାଠୀ, ତାଙ୍କ ଘର ହେଉଛି କୋରକୋରା, ଟାଙ୍ଗୀ ଥାନା ଅନ୍ଦରରେ। ସିଏ ତାଙ୍କର ଗୋଟେ ଡ୍ରିମ୍ସ ପାଖରେ ଯେଉଁ ଏସ୍ବିଆଇର ମେନ୍ ବ୍ରାଞ୍ଚ ଅଛି, ସେ ମେନ୍ ବ୍ରାଞ୍ଚରେ ତାଙ୍କର ଗୋଟେ ଏସ୍ବିଆଇର ଆକାଉଣ୍ଟ ଅଛି। ତାଙ୍କର ସେ ଜମି କିଣିବା ପାଇଁ ତାଙ୍କ ଆକାଉଣ୍ଟରୁ ସେ 29 ତାରିଖ ଦିନ ସେ ପ୍ରାୟ 10 ଲକ୍ଷ ଟଙ୍କା ଉଠେଇକିରି ତାଙ୍କ ସ୍କୁଟିରେ କୋରକୋରାକୁ ଫେରୁଥିଲେ ଡ୍ରିମ୍ସରୁ। ତ ସେ ଯେତେବେଳେ ଘର ପାଖରେ ପହଞ୍ଚିଛନ୍ତି, ଘର ପାଖରେ ସେ ପ୍ରାୟ 3:50 ପାଖାପାଖି ଘରେ ପହଞ୍ଚିଛନ୍ତି। ପହଞ୍ଚିକିରି ସ୍କୁଟିଟା ତାଙ୍କ କ୍ୟାମ୍ପସ ଭିତରେ ରଖିକି ଘର ଭିତରକୁ ଗଲେ। ଘର ଭିତରକୁ ଯାଇକି ଜଷ୍ଟ ଗୋଟେ ଶବ୍ଦ ଶୁଭିଲା, ଖଟକିନା ଶବ୍ଦ ଶୁଭିଲା। ତାପରେ ସେ ହଠାତ୍ କରି ବାହାରକୁ ବାହାରି ଆସି ଦେଖିଲା ବେଳକୁ ତାଙ୍କ ସ୍କୁଟିର ଡିକି ଭଙ୍ଗା ହେଇଛି। ତାଙ୍କ ଡିକିରେ ସେ 10 ଲକ୍ଷ ଟଙ୍କା ଯେଉଁ ରଖିଥିଲେ, ସେଇଟା ଚୋରି ହେଇଯାଇଛି ବୋଲି ସେ ଦେଖିଲେ। ଦେଖିଲା ପରେ ସେ ଆସିକିରି ଆମର ଟାଙ୍ଗୀ ଥାନାରେ ଏ ସଂକ୍ରାନ୍ତରେ ଗୋଟେ ଅଭିଯୋଗ କଲେ। ତାଙ୍କ ଅଭିଯୋଗ ଆଧାରରେ ଟାଙ୍ଗୀ ଥାନା କେସ୍ ନମ୍ବର 365, 29/10/2025, ଅଣ୍ଡର ସେକ୍ସନ 303 କ୍ଲଜ୍ 2 ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ କରାହେଲା। ଯେହେତୁ 10 ଲକ୍ଷ ଟଙ୍କା ଏଥିରେ ଇନଭଲ୍ଭ ଅଛି ଏଇ ଚୋରିରେ, ଆଉ ଏଟାର ମ୍ୟାଟର ସେନ୍ସିଟିଭନେସକୁ ଦେଖିକିରି ଏସ୍ପି କଟକ ସେ ଗୋଟେ ସ୍ପେଶାଲ ଟିମ୍ଟେ ଫର୍ମ କଲେ। ଆମର ଏସ୍ଡିପିଓ ଚୌଦ୍ୱାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଉମାକାନ୍ତ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ରହିଲେ, ସେଥିରେ ଗୋଟେ ଟିମ୍ରେ ରହିଲେ ବିକାଶ ସେଠୀ, ଶୋଭରାଜ ଧରୁଆ, ପ୍ରିୟରଞ୍ଜନ ସେଠୀ ଆଉ ଏଏସ୍ଆଇ ନିରଞ୍ଜନ ବରାଳ। ତା ସହିତ ଅଲଗା ଥାନା ଷ୍ଟାଫକୁ ନେଇକିରି ଆଉ ଗୋଟେ ଟିମ୍ଟେ ଗଢ଼ା ହେଲା। ଆଉ ଟିମ୍ ବିଭିନ୍ନ ଆଙ୍ଗଲରୁ ବ୍ୟାଙ୍କଠୁ ଆରମ୍ଭ କରିକିରି ସ୍ପଟ, ରୁଟ୍, ସିସି କ୍ୟାମେରା ଇତ୍ୟାଦି ସବୁ ଭେରିଫାଏ କଲେ। ଭେରିଫାଏ କରିକିରି ଆମର ଟିମ୍ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଆମ ଏସ୍ଡିପିଙ୍କର ନିର୍ଦ୍ଦେଶରେ ସମସ୍ତେ ଇନଭଲ୍ଭ ରହିକିରି ଆମେ 10 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ରିକଭରି କରିଛୁ। ଆଉ ଏ ସଂକ୍ରାନ୍ତରେ ଆମେ ଚାରି ଜଣ ଚୋରଙ୍କୁ ଧରିଛୁ, ଯେଉଁମାନେ କି ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଏଇଟା ଗୋଟେ ପ୍ରଫେସନାଲ ଡିକି ଚୋରିରେ ଅଛନ୍ତି ଆଗରୁ ଜଣାପଡ଼ିଛି। ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଉ ତାଙ୍କର କ୍ୟାରେକ୍ଟର ଭେରିଫିକେସନ ମଧ୍ୟ ଆମେ କରିଛୁ। କଲା ପରେ ଜଣାପଡ଼ିଛି ଏ ଚାରି ଜଣ ସମସ୍ତଙ୍କର ପ୍ରାୟ ସିଏ ଅଛି, ବହୁତ ଗୁଡ଼େ କେସ୍ ଅଛି। ଏମିତି ଆକ୍ୟୁଜ ତା ଭିତରେ ଅଛି ଦେବେନ୍ଦ୍ର ଦାସ, ତା ନାଁରେ ପାଞ୍ଚଟା କେସ୍ ଅଛି। ଆକ୍ୟୁଜ ରାଜେଶ ଦାସ, ତା ନାଁରେ ନଅଟା କେସ୍ ଅଛି। ଆକ୍ୟୁଜ ଅଶୋକ ଦାସ, ତା ନାଁରେ ପାଞ୍ଚଟା କେସ୍ ଅଛି ଏବଂ ଆକ୍ୟୁଜ ମନୋଜ ଦାସ, ତା ନାଁରେ ମଧ୍ୟ ପାଞ୍ଚଟା କେସ୍ ଅଛି। ଏମାନେ ଯୋଉ ଗାଡ଼ିରେ ଫଲୋ କରିକିରି, ବ୍ୟାଙ୍କରୁ ଫଲୋ କରିକିରି ଆସି ଡିକି ଭାଙ୍ଗିକିରି ଯୋଉ ପଇସାଟା ନେଇଥିଲେ, ସେ ଗାଡ଼ି ଦୁଇଟା ମଧ୍ୟ ଆମେ ସିଜର କରିଛୁ। ଗୋଟେ ଅଛି ପଲସର NS 200, ଆଉ ଗୋଟେ ଅଛି ୟାମାହା FZ 160। ଦୁଇଟାଙ୍କ ଗାଡ଼ିକି ମଧ୍ୟ
ଲୁଟେରାମାନଙ୍କ ଘର କୋଉଠି, କୋଉ ଜିଲ୍ଲାରେ?
ଆଚ୍ଛା, ଏମାନଙ୍କର ଘର ସବୁ ଭଦ୍ରକ ଆଉ ଯାଜପୁର ଜିଲ୍ଲା ସେମାନେ ଅଛନ୍ତି। ସେମାନଙ୍କୁ ପାଖରୁ ଗାଡ଼ି ଦୁଇଟା ସିଜର କରାହେଇଛି। ଏଇ ଯୋଉ ଗାଡ଼ି ଦୁଇଟାର ବିଷୟରେ ମୁଁ କହିବାକୁ ଚାହୁଁଛି କି ଯେଥିରୁ ଗୋଟେ ଗାଡ଼ି ଯୋଉଟା କି ୟାମାହା FZ ଗାଡ଼ିଟା, ଏଇଟା ଅଲରେଡି ଗୋଟେ ଚୋରି ଗାଡ଼ି ଥିଲା। ଏଇଟା ଆମର ଡୁବୁରି ହାଟରୁ ଗତ 11/7/2025 ତାରିଖରେ ଏଇଟା ଚୋରି ହେଇଥିଲା। ସେଟା ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି। ସେଟା ମଧ୍ୟ ମୁଦାଲା ମାନେ ସେମାନେ କନଫେସ୍ କରିଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ ଡୁବୁରିରେ କେସ୍ ହେଇଛି, ସେଟାରେ ମଧ୍ୟ ସେମାନଙ୍କୁ ଏଣ୍ଟାଙ୍ଗଲ କରାଯିବ। ଆଉ ବର୍ତ୍ତମାନ ଆମର ପ୍ରପର୍ଟି ସବୁ ରିକଭରି ହେଇଛି ଏବଂ ମୁଦାଲାମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଅନ୍ୟାନ୍ୟ ଆଉ କିଏ ଅଛି ନା ମାଷ୍ଟର ମାଇଣ୍ଡ ଆଉ କିଏ ଅଛି?
ଏଥିରେ ଯାହା ଆମର ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି, ଏଥିରେ ଅଶୋକ ଦାସ ଯିଏ ଅଛି, ତାଙ୍କ ମୁଦାଲା ମାନେ ସିଏ ବ୍ୟାଙ୍କ ଭିତରେ ରହିଥିଲା। ସେ ବ୍ୟାଙ୍କ ଭିତରୁ ଏମାନଙ୍କୁ ଫଲୋ ମାନେ ଇନଫର୍ମେସନ ଦେଇଥିଲା। ଅନ୍ୟ ତିନି ଜଣ ଯୋଉ ଆକ୍ୟୁଜ ଅଛନ୍ତି, ସେମାନେ ବାହାରେ ରୁହନ୍ତି ଆଉ ଜଣେ ଯାଇ ବ୍ୟାଙ୍କ ଭିତରେ ରେକି କରେ, କିଏ ପଇସା ଉଠଉଛି, କେତେ ପଇସା ଉଠଉଛି ଦେଖିକିରି ସେ ଯୋଉମାନେ ହ୍ୟୁଜ ଆମାଉଣ୍ଟର ପଇସା ଉଠାନ୍ତି, ତାଙ୍କୁ ସେ ଫଲୋ କରନ୍ତି। ଆଉ ଫଲୋ କରି ଯୋଉଠି ୱିକ୍ ପଏଣ୍ଟ ଦେଖନ୍ତି, ଯୋଉ ପଏଣ୍ଟରେ କି ଟିକେ ଲୁଜ୍ ରହିଯାଆନ୍ତି ଆମର ଯୋଉ କମ୍ପ୍ଲେଣ୍ଟ ଏଥିରେ ଅଛନ୍ତି କିମ୍ବା ଯୋଉମାନେ ଭିକ୍ଟିମ୍ ହୁଅନ୍ତି, ସେମାନେ ଯୋଉ ପଏଣ୍ଟରେ ଲୁଜ୍ ହୁଅନ୍ତି, ସେଇ ପଏଣ୍ଟରେ ସେମାନେ ତାକୁ ଡିକିଟାକୁ ଭାଙ୍ଗିକିରି ନେଇକିରି ପଳାନ୍ତି। ତ ଏଇ କେସରେ ମଧ୍ୟ ସେଇଆ ହେଇଥିଲା। ଯାହା ହଉ, ଆମର ଯୋଉ ଟିମ୍ ଅଛନ୍ତି, ଆମର ଏସଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳତା ହାସଲ କରିଛନ୍ତି। ଆଉ ଯୋଉ 2 ଲକ୍ଷ ଟଙ୍କା ରିକଭରି ହେଇପାରିନି, ଆମର ଟିମ୍ ବର୍ତ୍ତମାନ ମଧ୍ୟ ଏଥିରେ ଇନଭଲ୍ଭ ଅଛି, ଚାଲିଛି। ଆମେ ଆଉ 2 ଲକ୍ଷ ମଧ୍ୟ ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ଏମାନଙ୍କୁ ଆମର ନେଇକିରି କ୍ୟାସ୍ ନେଇକିରି ପଳେଇଥିଲେ। ଏମାନଙ୍କୁ ବାହାରୁ ଯାଇକିରି ଆମେ ରିକଭରି କରି ଆଣିଛୁ। ଷ୍ଟେଟ ଭଦ୍ରକ ଆଉ ବାରିପଦା ଏରିଆରୁ ଏମାନଙ୍କୁ ବିଭିନ୍ନ ଜାଗାରୁ, ଯୋଉଠି ସେମାନେ ଲୁଚିଥିଲେ, ସେ ଜାଗାରୁ ଗିରଫ କରାଯାଇଛି।
ଦିନ ଦ୍ୱିପହରେ ଏଭଳି ଭାବରେ ଯୋଉ ଘଟଣା ଘଟିଲା, ତାକୁ ନେଇକି ପୁଣି ପୁନରାବୃତ୍ତି ହବନି ନା ପାଇଁ?
ନାଇଁ, ଏଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଆପଣଙ୍କ ମାଧ୍ୟମରେ ଆମେ ଯେଉଁ କଷ୍ଟମର ମାନେ ବ୍ୟାଙ୍କରୁ ପଇସା ଉଠାଉଛନ୍ତି, ଆମେ ତାଙ୍କୁ ଟିକେ ସୂଚନା ଦେବାକୁ ଚାହୁଁଛୁ କି ସେମାନେ ପଇସା ଉଠାଇଲା ସମୟରେ ଟିକେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ କି ଆଉ ଯେତେବେଳେ ଦେଖନ୍ତୁ କି ତାଙ୍କୁ କିଏ ଫଲୋ କରୁଛି କି ନାହିଁ, ତାଙ୍କୁ କିଏ ବ୍ୟାଙ୍କରେ ପଇସା ଉଠାଇଲା ବେଳେ କିଏ ନଜର କରିଛି କି ନାହିଁ, ସେଟା ମଧ୍ୟ ଦେଖନ୍ତୁ। ଯଦି ସେମାନେ କିଛି ସନ୍ଦେହ କରୁଛନ୍ତି, କିଛି ତାଙ୍କୁ ଡାଉଟ୍ ଲାଗିଲା କାହା ଉପରେ, ଆଉ ସେମାନେ ଆମକୁ ପୋଲିସକୁ ଇଣ୍ଟିମେସନ ଦିଅନ୍ତୁ, ଆମେ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବୁ। ତା ଛଡ଼ା ଆମ ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ଦିଆହେଉଛି। ବ୍ୟାଙ୍କ ମାନଙ୍କୁ ରେଗୁଲାରରେ ଯାଇକିରି ଆମର ଟିମ୍ ଯାଇକି ପହଞ୍ଚୁଛନ୍ତି ଏବଂ ସେମାନେ ବ୍ୟାଙ୍କରେ ଯେଉଁମାନେ ସସ୍ପିସିୟସଲି ବୁଲୁଛନ୍ତି କିମ୍ବା ଯେଉଁମାନେ ରେକି କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଯୋଉ ଡିବି ଖୋଲିଲେ, ସେ ଇନଷ୍ଟ୍ରୁମେଣ୍ଟ କି ଧରା ହେଇଛି?
ଆଉ ବର୍ତ୍ତମାନ ତ ସେଇଟା ଇନଷ୍ଟ୍ରୁମେଣ୍ଟ ଧରା ହେଇନାହିଁ, ବଟ୍ ଆମେ ସେଇଟା ଇନଷ୍ଟ୍ରୁମେଣ୍ଟଟା ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ବୁଦଲା ଅଛନ୍ତି, ଆମେ ତାଙ୍କୁ ଚେଷ୍ଟା
ମୋ ନାଁ ରବିନାରାୟଣ ତ୍ରିପାଠୀ।
କଣ କହିବେ, ଆଜି ଆପଣ ଥାନାକୁ ଆସିଛନ୍ତି, କଣ?
ମୋତେ ସାର୍ ଡାକିଛନ୍ତି ଥାନା ଆଇଆଇସି ଯେ ମୋର 29 ତାରିଖ ଦିନ ଗୋଟେ ବ୍ୟାଙ୍କ ରବରି ମୋ ପାଖରୁ ନେଇଯାଇଥିଲେ, ମୋ ଘର ପାଖରୁ ଟଙ୍କା।
କେତେ?
10 ଲକ୍ଷ ଟଙ୍କା। ତେଣୁ ମୁଁ ତ ଏଫଆଇଆର୍ କରିଥିଲି ଆଉ ଥାନାବାଲା ବି ମୋ ପାଇଁ ବହୁତ ଲାଗିଥିଲେ। ମୁଁ କଣ୍ଟାକ୍ଟରେ ରହୁଥିଲି। ସେ କହିଲେ, ହଁ, ଆମେ ଲାଗିଛୁ ଲାଗିଛୁ। ତ ଆଜି ଡାକିଛନ୍ତି ମୋତେ, ସେ ଚୋର ଧରା ପଡ଼ିଯାଇଛନ୍ତି ଏବଂ ଟଙ୍କା ରିକଭରି ହେଇଛି ବୋଲି କହୁଛନ୍ତି। ତେଣୁ ମୁଁ ଆଜି ଆସିଛି, ସେଇ ସାର୍ଙ୍କୁ ଦେଖା କରିବି ଏବଂ ଅନ୍ୟାନ୍ୟ ଜିନିଷ ଆଲୋଚନା କରିବି।
କେଉଁ ପରିସ୍ଥିତିରେ ଟଙ୍କାଟା ଚୋରି ହେଇଥିଲା, ଟିକେ କହିବେ?
ମୁଁ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଡ୍ର କଲା ବେଳେ ସେ ଲୋକ ମୋ ପଛପଟେ ମୋତେ ଫଲୋ କରିଛି। ଗୋଟେ ଏଭଳି ବ୍ୟାଙ୍କ ଯେ ସେଠି ଗୋଟେ ଗାର୍ଡ଼ ନାହିଁ କି ଗୋଟେ କେହି ପଶିଲା ବେଳେ ପଚାରୁନାହାନ୍ତି କାହିଁକି ଯାଉଛ। ତେଣୁ ସେଇଟା ହେଉଛି ମୁଖ୍ୟ କାରଣ ଯେ କି ସିଏ ଗୋଟେ ଅନନୋନ୍ ପର୍ସନ୍, ତାର କିଛି ଟ୍ରାଞ୍ଜାକ୍ସନ୍ ନାହିଁ, ସେ କିନ୍ତୁ ବ୍ୟାଙ୍କ ଯାଇ ମୋତେ ଫଲୋ କଲା। ମୁଁ ମୋ ଟଙ୍କା ଧରି ଆସିଲି। ଆସିଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ିରେ ପୁରେଇଲି ଏବଂ ଘରକୁ ପଳେଇଲି। ଘରେ ବି ପଶିଗଲିଣି ଏବଂ ଗେଟ୍ଟା ଖୋଲୁଛି, ଘରେ ହେଲମେଟଟା ଥୋଇକିରି ଆସି ଆସି ଡିକି ଭାଙ୍ଗି ନେଇ ଚାଲିଗଲାଣି। ସାଙ୍ଗେ ସାଙ୍ଗେ ମୁଁ ଆସି ତାଙ୍କୁ ଫଲୋ କରି ତାପରେ ଥାନାକୁ ପଳେଇ ଆସିଲି। ଥାନା ବାଲା ସାଙ୍ଗେ ସାଙ୍ଗେ ଯାଇକି ସବୁ ବ୍ୟାଙ୍କକୁ ଚେକ୍ କରିଛନ୍ତି, ସିସି କ୍ୟାମେରା ସବୁ ଦେଖିଲେ।
ହାରାହାରି ଆପଣ କେତେ ଟଙ୍କା ଥିଲା?
10 ଲକ୍ଷ ଟଙ୍କା ଆଜ୍ଞା।